ନିମାପଡା ବିଧାନସଭା କ୍ଷେତ୍ରରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଆଇରନ୍ ମ୍ୟାନ୍ ଭାବେ ପରିଚିତ ସିଦ୍ଧାର୍ଥ ରାଉତରାୟ। ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ସାଇକେଲରେ ଆସି କଚେରୀ ପରିସରରେ ଥିବା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସିଦ୍ଧାର୍ଥଙ୍କ ନିଆରା ସାଇକେଲ ଶୋଭାଯାତ୍ରା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହରିପୁର, ନିମାପଡ଼ା, ଗୋପ ଦେଇ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ପୁରୀକୁ ପ୍ରବେଶ କରିଥିଲେ। ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିଥିଲେ। ତେବେ ସେ ମନ୍ଦିରକୁ ଗଲେ ନାହିଁ। ଚାରିଦ୍ୱାର ଖୋଲିଲେ ସେ ନିଶ୍ଚିତ ଭାବେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନ କରିବେ। ଏବେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହି ଶାସନକୁ ଆସିବା ପାଇଁ ରାଜନୀତି କରୁଛନ୍ତି ବୋଲି ଉଭୟ କେନ୍ଦ୍ର ବିଜେପି ସରକାର ଓ ଓଡ଼ିଶାର ବିଜେଡି ସରକାରଙ୍କୁ କଟାକ୍ଷ କରିଛନ୍ତି ସିଦ୍ଧାର୍ଥ।
ସିଏ ଟିକେ ଆମେ ଆମ ଓଡ଼ିଆ ଟାଇମ୍, ଇଣ୍ଡିଆ ଟାଇମ୍ ଟିକେ ମିସମ୍ୟାଚ୍। ଆମେ ଟିକେ ଡିସିପ୍ଲିନ୍ ବାଲା। ଶୁଣ, ମୋର ଆନ୍ସର୍ ସରିନି। ଆମେ ଡିସିପ୍ଲିନ୍ ବାଲା। ଆମେ 11ଟା କହିଥିଲୁ, ଆମେ 10:30 ବେଳକୁ ପହଞ୍ଚିଗଲୁ। ତ ଆମ ନେତା ଭାବୁଥିବେ 11ଟା ମାନେ ଖାଇବା ଟାଇମ୍ରେ ପହଞ୍ଚିବା କଥା। ଆସିନାହାନ୍ତି, ଆସିବେ।
ବଡ଼ କଥା ହେଲା, ଆପଣ ଆଜି ନୋମିନେସନ୍ କଲେ, କିନ୍ତୁ ଆପଣଙ୍କ ବାପା ନାହାନ୍ତି, ତ ନିହାତି
ବାପା ଆମ ପାର୍ଟିରେ ନାହାନ୍ତି ହୋ।
ବ୍ୟକ୍ତିଗତ ଭାବେ ଯେହେତୁ ପୁଅ
କାହିଁ ବାପାଙ୍କୁ ଆଣୁଛ ହୋ?
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।